ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +3 ଫାର୍ଷ୍ଟ ସେମିଷ୍ଟାର, +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ନେଇ ଆସିଛି, ଯେଉଁମାନଙ୍କର କ'ଣ ନା ଓଡ଼ିଆ ଅନର୍ସ ଅଛି। ଯେଉଁମାନଙ୍କର ଓଡ଼ିଆ ଅନର୍ସ ଅଛି, ତ ସେଇମାନଙ୍କ ପାଇଁ ନେଇ ଆସିଛି କ'ଣ ନା ଗୋଟେ 15 ମାର୍କର କ'ଣ ଲଙ୍ଗ କୋଶ୍ଚିନ୍। 15 ମାର୍କ ତୁମର ଲଙ୍ଗ କୋଶ୍ଚିନ୍ ପଡ଼ିବ ଏବଂ କେମିତି ପଡ଼ିବ, ସବୁ ଲେଖିବ, ତ ସବୁକିଛି ଆଲୋଚନା କରିବା। ତ ଆଜି ଗୋଟେ କ'ଣ ସିଲେକ୍ସନ୍ କୋଶ୍ଚିନ୍ ନେଇ ଆସିଛି, ସିଲେକ୍ସନ୍ କୋଶ୍ଚିନ୍ ପଢ଼ିବା। କ'ଣ ଦେଇଛି? ଓଡ଼ିଆ ନାଥ ସାହିତ୍ୟର ସାମାଜିକ ଓ ସାଂସ୍କୃତିକ ବିକାଶ ଧାରା ସମ୍ପର୍କରେ ଆଲୋଚନା କର। କ'ଣ ନା ଚର୍ଯ୍ୟାପଦ ସାହିତ୍ୟ ପରେ ପରେ ଓ ସାରଳାଙ୍କ ସାହିତ୍ୟ ପୂର୍ବରୁ ଯେଉଁ ସମୟରେ ବ୍ୟବଧାନ ଦେଖିବାକୁ ମିଳେ, ସେହି ସମୟ ମଧ୍ୟରେ ନାଥଧର୍ମୀ ସାହିତ୍ୟ ଓଡ଼ିଶା ମାଟି ଉପରେ ମନ୍ତ୍ର କ'ଣ ମନ୍ତ୍ରତନ୍ତ୍ରର ଏକ ମଞ୍ଜୁଳ ପରିସ୍ଥିତି ସୃଷ୍ଟି କରି ଓଡ଼ିଆ ଭାଷାକୁ କିଞ୍ଚିତ ମାତ୍ରାରେ ଅଗ୍ରଗତିର ସୋପାନ ଉପରେ ଠିଆ କରାଯାଇଛି। କିଏ ନା ଚର୍ଯ୍ୟାପଦ ସାହିତ୍ୟ ପରେ ସାରଳାଙ୍କ ସାହିତ୍ୟ ପୂର୍ବରୁ ଯେଉଁ ସମୟରେ ବ୍ୟବଧାନ ଦେଖିବାକୁ ମିଳେ, କିଏ ନା ନାଥଧର୍ମୀ। କିଏ ନା ନାଥଧର୍ମୀ। ଅବଶ୍ୟ ଏଥିରେ ଉପାଦାନ ଅପେକ୍ଷା ଧର୍ମତତ୍ତ୍ୱ ଓ ଆଧ୍ୟାତ୍ମିକ ଜିଜ୍ଞାସା, ମାନେ ଏଥିରେ ଉପାଦାନ ବେଶୀ ନଥାଏ, କ'ଣ ନା ଧର୍ମ ଉପରେ ଏବଂ ଆଧ୍ୟାତ୍ମିକ ଜିଜ୍ଞାସା ଉପରେ କ'ଣ ନା ପ୍ରଚୁର ଭାବେ ରହିଅଛି। ଖ୍ରୀଷ୍ଟୀୟ ଦଶମ ଏକାଦଶ ଶତାବ୍ଦୀ ବେଳକୁ ଭାରତବର୍ଷରେ ନାଥ ଧର୍ମର ଅଭ୍ୟୁଦୟ ହୋଇଥିଲା। କେଉଁଠି ନା ଦଶମ ଏକାଦଶ ଶତାବ୍ଦୀ ବେଳକୁ ଭାରତବର୍ଷରେ କ'ଣ ହେଇଥିଲା ନା ନାଥ ଧର୍ମର ଅଭ୍ୟୁଦୟ ହୋଇଥିଲା। ଏହି ସମୟ ମଧ୍ୟରେ ରଚିତ ହେଉଥିବା ଗ୍ରନ୍ଥ ଗୁଡ଼ିକ ହେଲେ କ'ଣ ନା ଶିଶୁବେଦ, ଗୋରଖ ସଂହିତା, ଅମରକୋଷ ଗୀତା, ମହେନ୍ଦ୍ର ଗୀତା, ମତ୍ସ୍ୟେନ୍ଦ୍ର ଗୀତା, ନା ତାପରେ ହେଲା ସପ୍ତାଙ୍ଗ ଯୋଗ ଧାରଣ, ଅଷ୍ଟାଙ୍ଗ ଯୋଗ ଧାରଣ ପ୍ରଭୃତି। ତାପରେ ବୌଦ୍ଧ ଧର୍ମର କ'ଣ ପରବର୍ତ୍ତୀ କାଳରେ ଏହି ଧର୍ମ ଓଡ଼ିଶା ସମେତ ସମଗ୍ର ଭାରତବର୍ଷରେ ପ୍ରସାରିତ ହୋଇଥିଲା। ନାଥ ଧର୍ମର ଆଦିଗୁରୁ ହେଉଛନ୍ତି କିଏ ନା ଗୋରଖ। ନାଥ ଧର୍ମର ଆଦିଗୁରୁ କିଏ ନା ଗୋରଖନାଥ। ଓଡ଼ିଶାର ଭୌମବଂଶୀୟ ରାଜତ୍ୱରେ ବୌଦ୍ଧ ଧର୍ମ ଯେପରି କ'ଣ ସମୃଦ୍ଧି ଲାଭ କରିଥିଲା, ଠିକ୍ ସେହିପରି ସୋମବଂଶୀୟ ରାଜତ୍ୱରେ ବ୍ରାହ୍ମଣ ଧର୍ମ ଓ ଶିବ ଉପାସନା ତତ୍ ଅପେକ୍ଷା ଅଧିକ ସମୃଦ୍ଧି ଲାଭ କରିଥିଲା। ବୁଝିହେଲା? ଏହି ବୌଦ୍ଧ ପରମ୍ପରା ଓ ଶିବଶକ୍ତି ପୂଜାର ମଧ୍ୟବର୍ତ୍ତୀ ସମୟ ମଧ୍ୟରେ ଏହି ନାଥପନ୍ଥୀମାନେ ଦେଖାଯାଆନ୍ତି। କ'ଣ ନା ଏହି ବୌଦ୍ଧ ପରମ୍ପରା ଏବଂ ଶିବଶକ୍ତି ପୂଜାରୀ ମଧ୍ୟରେ କ'ଣ ଦେଖାଯାଆନ୍ତି ନା ନାଥପନ୍ଥୀମାନେ। ଏମାନେ ଓଡ଼ିଶାରେ କ୍ଷୁଦ୍ର ଗୋଷ୍ଠୀ ହେଲେ ହିଁ ଏହା ଅତ୍ୟନ୍ତ ସମ୍ମାନିତ। ମାନେ ଏମାନେ କ୍ଷୁଦ୍ର ଗୋଷ୍ଠୀ ହେଲେ ମଧ୍ୟ ଇଏ ତାଙ୍କର ବହୁତ ସମ୍ମାନ ଅଛି। ବୁଝିହେଲା? ନାଥ ଧର୍ମର ଗୁରୁ ପରମ୍ପରା କ୍ରମେ ଅନ୍ୟାନ୍ୟ ସିଦ୍ଧ ସାଧକମାନେ ହେଲେ ଧର୍ମ ବା ଆଦିନାଥଙ୍କ ନା ଭୀରୁ ମୀନନାଥ ବା ମହେନ୍ଦ୍ରନାଥ, କପାଳରୁ ଗୋରଖନାଥ, ଅସ୍ଥିରୁ ଜାକନ୍ଧରୀ, କର୍ଣ୍ଣିରୁ କାହ୍ନା ଓ ପାଦରୁ ଚୌରଙ୍ଗୀନାଥ ପ୍ରମୁଖ। ଏମାନେ ସମସ୍ତେ ଶୈବାଚାରରେ ଦୀକ୍ଷିତ ଥିଲେ ବୋଲି ଆଲୋଚନା କରି ସୁରେନ୍ଦ୍ର ମହାନ୍ତି କହନ୍ତି କ'ଣ ନା ଭାରତରେ ତୁର୍କୀ ଆକ୍ରମଣ, ବୌଦ୍ଧ ଧର୍ମର ବିଲୟ ଓ ବ୍ରାହ୍ମଣ ଧର୍ମ ଉପରେ ବିଜୟ, ତୁର୍କୀମାନଙ୍କ ଇସଲାମ ଧର୍ମର ପ୍ରଚଣ୍ଡ ଆକ୍ରମଣ ମଧ୍ୟରେ ଆଧ୍ୟାତ୍ମିକ ଚିନ୍ତା, ବିଚାର ଓ ଆଚାର ଘୋର କ'ଣ ଦ୍ୱିଧାକ୍ରାନ୍ତ ହୋଇ ପଡ଼ିଥିବା ବେଳେ ଅଭିଜାତ ସମାଜରେ ପ୍ରତିଷ୍ଠିତ ସବୁ ଧର୍ମ ସବୁ ଧାରଣା କ'ଣ ହୋଇଥାଏ ନା ଆଧ୍ୟାତ୍ମିକ ସାଧନା ବିପର୍ଯ୍ୟସ୍ତ ହୋଇ ପଡ଼ିଥିଲା। ତାପରେ ଏହି ଯୁଗ ସଂକ୍ରାନ୍ତ କାଳରେ ଅଭିଜାତ ସମାଜ ବହିର୍ଭୂତ ବିଭିନ୍ନ ଲୋକଚାର ବା ଲୌକିକ ଧର୍ମ ସମାଜରେ ପ୍ରସାରିତ ହୋଇପାରିଥିଲା। କ'ଣ ନା ବହିର୍ଭୂତ ବିଭିନ୍ନ ଲୋକଚାର ଲୌକିକ ଧର୍ମ ସମାଜ ଏହି ଯୁଗ ସଂକ୍ରାନ୍ତ କାଳରେ, କେଉଁ କାଳରେ ନା ଯୁଗ ସଂକ୍ରାନ୍ତ କାଳରେ ଧର୍ମ ପୂଜା ଓ ଶିବ ପୂଜା ପ୍ରଭୃତି ବିଭିନ୍ନ ପ୍ରାକୃତ ଲୋକର ଧର୍ମ ଏହି କାଳରେ ଆଧ୍ୟାତ୍ମିକ ମାନେ କ'ଣ ନା ଧର୍ମ ପୂଜା ଏବଂ ଶିବ ପୂଜା। ବଙ୍ଗଳା ସାହିତ୍ୟରେ ନାଥ ସିଦ୍ଧମାନଙ୍କର ଏହି ଉପାଖ୍ୟାନ କେଉଁଠି ନା ବ୍ରହ୍ମ ବଙ୍ଗଳା ସାହିତ୍ୟରେ ଶୈବାଚାର ଦ୍ୱାରା ପ୍ରଭାବିତ ହୋଇଥିବାରୁ ଶିବ ଓ ଚଣ୍ଡୀ ନାଥ ସିଦ୍ଧମାନଙ୍କର ଆରାଧ୍ୟ ଦେବତା ରୂପେ ବର୍ଣ୍ଣିତ ହୋଇଥିଲେ। ନାଥ ସିଦ୍ଧମାନେ ବୌଦ୍ଧମାନଙ୍କ ପରି ନିରସ୍ୱବାଦୀ ଥିଲେ। ତ ପିଲାମାନେ, ତମମାନଙ୍କର ଅଧା ନେଇ ଆସିଲେ କ'ଣ ନା 15 ମାର୍କ ବହୁତ ବଡ଼ ଅଛି, ତ ପରବର୍ତ୍ତୀ କ୍ଲାସ୍ରେ ତମମାନଙ୍କ ପାଇଁ ଆଉ ନେଇ ଆସିବି। ବୁଝିହେଲା? ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ପିଲାମାନେ। ଆଉ ତୁମର ଅଳ୍ପ ଦିନ ଏକ୍ଜାମ୍ ରହିଲା, ସେମିଷ୍ଟାର ଯେଉଁମାନଙ୍କର ହେଇନି ଆ ଭିତରେ ହେଇଯିବ ଏବଂ ସେମିଷ୍ଟାର ହେବ କ'ଣ ଜାନୁଆରୀ ଲାଷ୍ଟ ୱିକ୍ରେ ହେବ, କ'ଣ ତୁମର ହେବ ପ୍ରାକ୍ଟିକାଲ ଏବଂ ଫେବୃଆରୀ ସେକେଣ୍ଡ ୱିକ୍ରେ ଥିଓରି। ତ ଅଳ୍ପ ଦିନ ତୁମ ହାତରେ ସମୟ ଅଛି, ବୁଲାବୁଲି ନ କରି ପଢ଼ ପିଲାମାନେ। ରହୁଛି, ଧନ୍ୟବାଦ।